ନମସ୍କାର। ଆମ ସ୍ୱାସ୍ଥ୍ୟର ଏ ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆଜିର ସମୟରେ ଚୀନକୁ ଟପି ଭାରତ କିଡନୀ ରୋଗରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଲାଣି। 2023 ପର୍ଯ୍ୟନ୍ତ ଆସିଥିବା ତଥ୍ୟ କହୁଛି ଯେ ଭାରତରେ ପ୍ରାୟତଃ 13.8 କୋଟି ଲୋକ କିଡନୀ ରୋଗରେ ପୀଡ଼ିତ ଏବଂ ଓଡ଼ିଶାରେ ଏହି ସଂଖ୍ୟା 15,000ରୁ ଅଧିକ। କିନ୍ତୁ କାହିଁକି ବଢୁଛି କିଡନୀ ରୋଗ, କେମିତି କରିବେ ନିରାକରଣ, ସେ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଡାକ୍ତର ସୁକାନ୍ତ କିଶୋର ଦାସ, Consultant Nephrology and Kidney Transplantation, IGKC Multi Speciality Hospital, Kalinganagar. Sir, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ।
ନମସ୍କାର, ଧନ୍ୟବାଦ।
ଯେଉଁ ପରିସଂଖ୍ୟାନ ବିଷୟରେ ମୁଁ କହିଲି, ଇଏ ବେଶ ଚିନ୍ତାଜନକ। ଭାରତ ହଉ, ଓଡ଼ିଶା ହଉ, ଏ ସଂଖ୍ୟା ପ୍ରକୃତରେ ବଢୁଛି କାହିଁକି?
ନା, ନିଶ୍ଚିତ ରୂପେ। ଇନଫ୍ୟାକ୍ଟ ସାରା ଦୁନିଆରେ ଦେଖିବାକୁ ଗଲେ nearly 10% of people in the entire world kidney ଡିଜିଜ୍ରେ ପୀଡ଼ିତ ଥାନ୍ତି। ସୋ ତାକୁ ଯଦି ଦେଖିବା, ଆମ ଦେଶରେ 140 କ୍ରୋଡ଼ ପିପୁଲରୁ nearly 13 to 14 crore people, ଆପଣ ଠିକ୍ କହିଲେ, 14 କୋଟି ଲୋକ ପାଖାପାଖି କିଡନୀ ଡିଜିଜ୍ରେ ପୀଡ଼ିତ ଅଛନ୍ତି। ଆଉ କାହିଁକି ଅଛନ୍ତି? କାହିଁକି ନା ଏକ ତ ଯେଉଁ lifestyle diseases like diabetes, high blood pressure, ଏସବୁ ମାତ୍ରା ବଢ଼ି ବଢ଼ି ଯାଉଛି। ଗୋଟେ ଫାଷ୍ଟ ଫେଜ୍ ସେଡେଣ୍ଟାରୀ ଲାଇଫ୍, ଓବେସିଟି ବଢ଼ି ଯାଉଛି ଏବଂ ତା ସହିତ ଯେଉଁ ଫାଷ୍ଟ ଫେଜ୍ ଲାଇଫଷ୍ଟାଇଲ୍ ଯୋଗୁଁ ବିଭିନ୍ନ ପ୍ରକାର ତାକୁ କୁହନ୍ତୁ କିମ୍ବା ସ୍ମୋକିଂ, ଆଲକୋହଲ, ଏସବୁର ଇନ୍ସିଡେନ୍ସ ବି ବଢ଼ି ବଢ଼ି ଯାଉଛି। ଆଉ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ବି ଧୀରେ ଧୀରେ କିଡନୀ ଡିଜିଜ୍କୁ ଡାଇରେକ୍ଟଲି ବା ଇନଡାଇରେକ୍ଟଲି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି।
ସେଥିପାଇଁ ଓଡ଼ିଶାର କୋଷ୍ଟାଲ ବେଲ୍ଟରେ ଅଧିକ ରୋଗୀଙ୍କ ସଂଖ୍ୟା ଆସୁଛି କି?
ନିଶ୍ଚିତ ରୂପେ। ଆକ୍ଚୁଆଲି ଓଡ଼ିଶାରେ ଦେଖାଯାଇଛି ଯେ kidney disease of unknown origin, Odisha ଆଉ ଇଣ୍ଡିଆର କିଛିଟା ସିଲେକ୍ଟେଡ୍ ପକେଟ୍ରେ kidney disease of unknown origin ଥାଏ, ଯେଉଁଟାର କି ସ୍ପେସିଫିକ୍ କଜେସ୍ ନଥାଏ। ଯେଉଁ ପ୍ରିଡମିନାଣ୍ଟ କଜେସ୍ ଗୁଡ଼ା ମୁଁ କହିଲି, ତାକୁ ଛାଡ଼ିକି ବି କିଛିଟା କଜେସ୍ ଥାଏ। ଯେଉଁ ଜାଗାରେ ସଏଲ୍ କଣ୍ଟାମିନେସନ୍ ହେଇଥାଏ କିମ୍ବା କିଛି ହେଭି ମିନେରାଲ ସେ ସଏଲ୍ରେ ଥାଏ, ସେଇ ଜାଗାର ଲୋକମାନଙ୍କୁ, they are very unfortunate, ସେମାନଙ୍କର କିଛି ଦୋଷ ନଥାଇକି ବି ସେଇ ଜାଗାର ପ୍ରିଭାଲେନ୍ସଟା ଏତେ ବେଶୀ ଅଛି। ତ ସେଇଟା ବି ଗୋଟେ ରିସର୍ଚ୍ଚର ବିଷୟ ଏବେ।
ଖରାପ ଜୀବନଶୈଳୀ, ଅସନ୍ତୁଳିତ ଖାଦ୍ୟ ଅଭ୍ୟାସ ନା ବିଶୁଦ୍ଧ ପାଣିର ଅଭାବ, କୋଉଟା ଅଧିକ ବଡ଼ କାରଣ ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କାରଣ କିଡନୀ ରୋଗ ହେବାର?
ଗୋଟେ ସିଙ୍ଗଲ କାରଣ ତ ପିନ୍ ପଏଣ୍ଟ କରିବା ଉଚିତ ନୁହଁ, but somewhere down the line ଏ ସବୁର ଗୋଟେ କମ୍ବିନେସନ୍ ଅଫ୍ ଫ୍ୟାକ୍ଟର୍ସ। କାହା କ୍ଷେତ୍ରରେ କେଉଁଟା ପ୍ରଯୁଜ୍ୟ, କେଉଁଠି କ୍ଲିନ୍ ଡ୍ରିଙ୍କିଂ ୱାଟର ଅଭାବ ଥାଇପାରେ, କେଉଁଠି ଅନବାଲାନ୍ସଡ ଡାଏଟ୍ ହେଇପାରେ, କେଉଁଠି ଗୋଟେ ପୋର୍ ଆଉ ଅନହେଲ୍ଦି ଲାଇଫଷ୍ଟାଇଲ୍ କିମ୍ବା ବେଳେବେଳେ ଏ ସବୁ ଯାକର କମ୍ବିନେସନ୍ ରେସ୍ପନ୍ସିବଲ୍ ହେଇଥାଏ ଲାଇଫଷ୍ଟାଇଲ୍ ଡିଜିଜ୍ ପାଇଁ ଆଉ କିଡନୀ ଡିଜିଜ୍ ପାଇଁ।
ଲକ୍ଷଣ ସାର୍ କ'ଣ ରହିଥାଏ? ଜଣେ ସୁସ୍ଥ ସାଧାରଣ ମଣିଷଟେ ଏମିତି କ'ଣ ଘଟିଲେ ଡାଉଟ୍ କରିବା ବା ଦ୍ୱନ୍ଦ୍ୱରେ ପଡ଼ିବେ ଯେ ହୁଏତ କିଡନୀ ଜନିତ ସମସ୍ୟା ହେଇଥାଇପାରେ?
କିଡନୀ ଡିଜିଜ୍କୁ ନେଇ ଲକ୍ଷଣ କୋରିଲେଟ୍ କରିବା ବହୁତ ବହୁତ ଇମ୍ପର୍ଟାଣ୍ଟ, କାହିଁକିନା କିଡନୀ ଡିଜିଜ୍ର ଅର୍ଲି ଷ୍ଟେଜ୍ରେ କୌଣସି ଲକ୍ଷଣ ନଥାଏ। It's a silent killer କହନ୍ତି ତା। ସିମ୍ପଟମ୍ସ ବିଶେଷ ନଥାଏ। ବେଳେବେଳେ କିଡନୀ ଡିଜିଜ୍ ଫେୟାରଲି ଆଡ଼ଭାନ୍ସ ହେଇଯାଇଥାଏ ଆଉ ସେ ସମୟରେ ଜଣାପଡ଼େ କିଛିଟା ଲକ୍ଷଣ। ଲକ୍ଷଣ ଜଣାପଡ଼ିଲା ବେଳକୁ କିଡନୀ ଡିଜିଜ୍ ଭିତରେ ଭିତରେ ବଢ଼ିଯାଇଥାଏ। ତଥାପି ଯଦି ଲେ ମ୍ୟାନ୍କୁ ଆମେ କହିବା, ସାଧାରଣ ଲୋକଙ୍କୁ କହିବା, ତାହେଲେ ସାଧାରଣ କ୍ଳାନ୍ତ ଅନୁଭବ କରିବା, ଇଜି ଫ୍ୟାଟିଗେବିଲିଟି, ଭୋକ କମ୍ ଲାଗିବା, ଆଗକୁ ବଢ଼ିଲେ କିଡନୀ ଡିଜିଜ୍ ଧୀରେ ଧୀରେ ବାନ୍ତି ଲାଗିବା, ତାଠୁ ବେଶୀ ପ୍ରୋଗ୍ରେସନ୍ ହେଲେ ନିଶ୍ୱାସ ନେବାରେ କଷ୍ଟ ଅନୁଭୂତି ହେବା, ଆଉ ଅତ୍ୟଧିକ ବଢ଼ିଲେ ପେସେଣ୍ଟର ଚେତାଶୂନ୍ୟ ହେବା କିମ୍ବା ଜୀବନକୁ ବିପଦ ଆସିବା। ତ ସାଧାରଣ ଦୁର୍ବଳତା ଆଉ ଭୋକ କମ୍ ଲାଗିବାଠୁ ଆରମ୍ଭ କରି ଚେତାଶୂନ୍ୟ ପର୍ଯ୍ୟନ୍ତ ବିଭିନ୍ନ ସିମ୍ପଟମ୍ସ ହେଇପାରେ। ଦେହ ହାତ ଫୁଲିବାର ଗୋଟେ ସିମ୍ପଟମ୍ସ ବେଳେବେଳେ କିଛି କିଡନୀ ଡିଜିଜ୍ରେ ହେଇପାରେ, ନ ବି ହେଇପାରେ। ସୋ ଏସବୁର କମ୍ବିନେସନ୍, ବଟ୍ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ବିନା କାରଣରେ ଜଣେ ଲୋକକୁ ଯଦି କ୍ଳାନ୍ତ ଅନୁଭବ ହେଉଛି, ସେଇଟା ଗୋଟେ କିଡନୀ ଡିଜିଜ୍ର ସଂକେତ ହେଇପାରେ।
ହେଇପାରେ। ଏମିତି ଆପଣ କହିବାକୁ ଚାହିଁବେ କି ଆମେ ସାଧାରଣ ଭାବରେ ପ୍ରତି ବର୍ଷ କୁହାଯାଏ ଯେ ଗୋଟେ ରୁଟିନ୍ ଚେକଅପ୍ କରି ନିଆଯାଉ ବା ଟେଷ୍ଟ କରି ନିଆଯାଉ। ଏମିତି କିଛି ଟେଷ୍ଟ ଆପଣ ରେକମେଣ୍ଡ କରିବେ କି ଯେ ସାଧାରଣ ଲୋକଟିଏ ଚାହିଁଲେ ବ୍ଲଡ ଟେଷ୍ଟ ମାଧ୍ୟମରେ କିମ୍ବା ଏଇଭଳି କୌଣସି ଟେଷ୍ଟ ମାଧ୍ୟମରେ ଜାଣିପାରିବେ ଯେ ସେ କିଡନୀ ଜନିତ ରୋଗରେ ପୀଡ଼ିତ ଅଛନ୍ତି ନା ସୁସ୍ଥ ଅଛନ୍ତି?
ନିଶ୍ଚୟ। କିଡନୀ ଡିଜିଜ୍ ବହୁତ କମ୍ପ୍ଲିକେଟେଡ୍, କିନ୍ତୁ କିଡନୀ ଡିଜିଜ୍କୁ ଜାଣିବାର ଆପ୍ରୋଚ୍, ଡାୟଗ୍ନୋସିସ୍ ବହୁତ ସିମ୍ପଲ୍। ଆମକୁ ସିମ୍ପଲ୍ ଗୋଟେ ୟୁରିନ୍ ଟେଷ୍ଟ କରିବା ଦରକାର। ୟୁରିନ୍ରେ ଯଦି ପ୍ରୋଟିନ୍ ଆସୁଛି, ୟୁରିନ୍ରେ ଯଦି ଆରବିସିସ୍ ଆସୁଛି, ନର୍ମାଲ ହେଲ୍ଦି କିଡନୀର ହେଲ୍ଦି ୟୁରିନ୍ରେ ପ୍ରୋଟିନ୍ ଆଉ ଆଲବୁମିନ୍ କିମ୍ବା ଆରବିସିସ୍ ଆସିବା ଉଚିତ ନୁହଁ। ଯଦି ଆସୁଛି, ସିଏ କିଛି ଅଣ୍ଡରଲାଇନ୍ କିଡନୀ ଡିଜିଜ୍ର ସଂକେତ। ବ୍ଲଡ୍ ଟେଷ୍ଟ ଆପଣ କହିଲେ, ବ୍ଲଡ୍ରେ ୟୁରିଆ ଆଉ କ୍ରିଏଟିନ୍ର ମାତ୍ରା ମଧ୍ୟ ଇଣ୍ଡିକେଟ୍ କରିବ। ହିମୋଗ୍ଲୋବିନ୍ ଯଦି ଅନଏକ୍ସପ୍ଲେନ୍ କାରଣରୁ କମ୍ ଅଛି, ସିଏ ବି ଗୋଟେ କିଡନୀ ଡିଜିଜ୍ର ଲକ୍ଷଣ ହେଇପାରେ। ଆଉ ତାଠୁ ଆଡ଼ଭାନ୍ସ ଟେଷ୍ଟ ରହିଲା ଅଲ୍ଟ୍ରାସାଉଣ୍ଡ କରିବା, ସ୍ପେସିଫିକ୍ କ୍ଷେତ୍ରରେ ଅନ୍ୟ କିଛି ଜିନିଷ ଦେଖିବା, ପେସେଣ୍ଟ ଗୋଟେ clinical examination, blood pressure measure କରିକି ଦେଖିବା, ବିନା କାରଣରେ ବ୍ଲଡ୍ ପ୍ରେସର ବଢ଼ିକି ନାହିଁ ତ। ତ ଏସବୁ ଗୁଡ଼ା ଜିନିଷ କିଡନୀ ଡିଜିଜ୍ ଅଛି କି ନାହିଁ ଇଣ୍ଡିକେସନ୍ ଦିଏ।
Test କରିପାରିବେ। ଆଜ୍ଞା, ଅନେକ ଲୋକଙ୍କ ମନରେ ଇଏ ଦ୍ୱନ୍ଦ୍ୱ ଆସେ, ପ୍ରଶ୍ନ ଆସେ, ଆଉ ଆପଣଙ୍କ ମାଧ୍ୟମରେ ଆଜି ଆମେ ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଚେଷ୍ଟା କରିବୁ। ଡାଇବେଟିସ୍ ବା ମଧୁମେହରେ ପୀଡ଼ିତ ବ୍ୟକ୍ତିଙ୍କ କ୍ଷେତ୍ରରେ ଇଏ ଆଶଙ୍କା ଅଧିକ ଥାଏ କି ଯେ କିଡନୀ ରୋଗରେ ସେମାନେ ହୁଏତ ପୀଡ଼ିତ ହେଇପାରନ୍ତି?
ନିଶ୍ଚୟ, ଆପଣ ଠିକ୍ କହିଲେ। ଡାଇବେଟିସ୍ ବା ମଧୁମେହ ହେଉଛି ଆମ ଦେଶରେ ହଉ କିମ୍ବା ସାରା ବିଶ୍ୱରେ the most common cause of chronic kidney disease। ଆଉ ଇଣ୍ଡିଆକୁ specifically diabetes capital of the world କୁହାଯାଏ, କାହିଁକିନା ଇଣ୍ଡିଆରେ ଡାଇବେଟିସ୍ ରୋଗୀ ସାରା ଦୁନିଆର ପ୍ରପୋର୍ସନ୍ ହିସାବରେ ସବୁଠୁ ବେଶୀ ଅଛନ୍ତି। ସୋ ଯେହେତୁ diabetes is responsible nearly 60 to 70% of chronic kidney disease ପାଇଁ ଡାଇବେଟିସ୍ ରେସ୍ପନ୍ସିବଲ୍ ଥାଏ, ତାପରେ ହାଇ ବ୍ଲଡ୍ ପ୍ରେସର ଥାଏ। ତ ଡାଇବେଟିସ୍ ରୋଗୀମାନଙ୍କୁ କିଡନୀ ରୋଗ ହେବାର ସମ୍ଭାବନା ବହୁତ ବେଶୀ ଥାଏ। ସେମାନଙ୍କୁ ସଜାଗ ହେବା ଦରକାର। ତା ସହିତ କେତେଟା ଯେଉଁ ଟେଷ୍ଟ ଗୁଡ଼ା କହିଲେ, ସେମାନଙ୍କ କ୍ଷେତ୍ରରେ ଆହୁରି ବେଶୀ ଆପ୍ରୋପ୍ରିଏଟ୍ ଟେଷ୍ଟ ଗୁଡ଼ା କରିବା।
ଆମେ ଜାଣିଛୁ ଯେ ଯେତେବେଳେ କିଡନୀ ରୋଗୀଙ୍କ କଥା କୁହାଯାଏ, ସେତେବେଳେ ଗୋଟେ ଟର୍ମ ତ ସେମାନଙ୍କ ମାନେ ସାଙ୍ଗରେ ଯୋଡ଼ି ହେଇଯାଏ ଯେ ଡାୟାଲିସିସ୍। କୋଉ ଷ୍ଟେଜରେ ଡାୟାଲିସିସ୍ର ଆବଶ୍ୟକତା ପଡ଼ିଥାଏ ଆଉ ଇଏ କେବଳ ଗୋଟିଏ ବିକଳ୍ପ ମାଧ୍ୟମ କି?
ଡାୟାଲିସିସ୍ ଗୋଟେ ପଦ୍ଧତି ଯେଉଁଥିରେ ରକ୍ତକୁ ପରିଷ୍କାର କରାଯାଏ। ତ ଏଇ ଜିନିଷ ବିଷୟରେ କହିବା ପୂର୍ବରୁ ସମ୍ୟକ ଭାବେ କହିବି, କିଡନୀ ଡିଜିଜ୍ ଦୁଇ ପ୍ରକାର ଅଛି, acute kidney disease, chronic kidney disease। Acute kidney ଡିଜିଜ୍ରେ ଯେତେବେଳେ ସଡନଲି କିଡନୀ ସଟ୍ଡାଉନ୍ ହେଇଯାଏ, ୟୁରିନ୍ କମିଯାଏ, କ୍ରିଏଟିନ୍ ବଢ଼ିଯାଏ, ସେ କ୍ଷେତ୍ରରେ ଡାୟାଲିସିସ୍ ଆବଶ୍ୟକତା ପଡ଼େ along with treating the specific cause। ସେ କ୍ଷେତ୍ରରେ କିଛିଟା ଡାୟାଲିସିସ୍ ପରେ ପେସେଣ୍ଟ ପ୍ରାୟ ରିକଭର ହେଇଯାଆନ୍ତି। କ୍ରନିକ୍ କିଡନୀ ଡିଜିଜ୍ ଯେଉଁଥିରେ ଯେତେବେଳେ ଷ୍ଟେଜିଂ 5ରେ ପହଞ୍ଚିଯାଏ, ଏଣ୍ଡ ଷ୍ଟେଜ୍ କିଡନୀ ଡିଜିଜ୍, ସେତେବେଳେ ପେସେଣ୍ଟକୁ ଡାୟାଲିସିସ୍ର ଆବଶ୍ୟକତା ପଡ଼େ, କାହିଁକିନା ତାଙ୍କ କିଡନୀ ନିଜ ରକ୍ତକୁ ପରିଷ୍କାର କରିବାରେ ଆଉ ସକ୍ଷମ ନଥାଏ। ତାକୁ ଡାୟାଲିସିସ୍ ଦ୍ୱାରା କୃତ୍ରିମ ଉପାୟରେ ରକ୍ତକୁ ପରିଷ୍କାର କରାଯାଏ ଆଉ ତାକୁ ଡାୟାଲିସିସ୍ କହନ୍ତି। Of course, dialysis is not the only thing। ଆମକୁ dialysis to better way of treatment to ଡାୟାଲିସିସ୍ରୁ ମୁକ୍ତି ପାଇବାକୁ ହେଲେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ କରିବା ଉଚିତ।
ଓକେ, ଡାୟାଲିସିସ୍ରୁ ଦୂରେଇ ରହିବା ପାଇଁ କ'ଣ ସବୁ ଜଣେ କିଡନୀ ରୋଗୀ କରିପାରିବେ ଯେ ସେଇ ସ୍ତରକୁ ସେ ପହଞ୍ଚିବେନି?
କ୍ରନିକ୍ କିଡନୀ ଡିଜିଜ୍ର ପାଞ୍ଚଟି ଷ୍ଟେଜ୍ ଅଛି। ଷ୍ଟେଜ୍ 1 ଟୁ 4 ପର୍ଯ୍ୟନ୍ତ ଆମେ ପେସେଣ୍ଟକୁ medication, lifestyle modification, diet modification ଏସବୁ ଦ୍ୱାରା ଆମେ ଚେଷ୍ଟା କରିକି ତାର ଡାୟାଲିସିସ୍ର ଘଟିବା ସମୟଟାକୁ ବା ଷ୍ଟେଜ୍ 5କୁ ଡିଲେ କରିପାରିବା। ଆଜିକା ସମୟରେ ଅନେକ ନୂଆ ମେଡ଼ିକେସନ୍ ଆସିଛି। ଆଗରୁ ଥିଲା ଏସ୍ ଇନହିବିଟର, ARBs ଥିଲା, ବର୍ତ୍ତମାନ ଆସିଛି SGLT2 ଇନହିବିଟର୍ସ ହଉ କିମ୍ବା ଫିନେରେନୋନ୍ ବୋଲି ଗୋଟେ ଗ୍ରୁପ୍ ଅଫ୍ ମେଡ଼ିକେସନ୍ସ ଆସିଛି, ଯାହାକୁ non steroidal mineralocorticoid receptor antagonist। ତ ଏଇସବୁ ମେଡ଼ିକେସନ୍ ଗୁଡ଼ାକ ଆଉ GLP-1 agonist ବି ଆଜିକାଲି ଆସିଛି, ଯେଉଁଟାକି ଓବେସିଟି ଆଉ ଲାଇଫଷ୍ଟାଇଲ୍ ଡିଜିଜ୍କୁ ବି କଣ୍ଟ୍ରୋଲ କରିପାରିବ। ସୋ ଏଇ ଦୁଇ ତିନିଟା ଗ୍ରୁପ୍ର ଯେଉଁ ମେଡ଼ିକେସନ୍ ଆସିଛି, ଏ ବହୁ ପରିମାଣରେ ହେଲ୍ପ କରିବେ କି ଅର୍ଲି ଷ୍ଟେଜ୍ରୁ ଯଦି ଆମେ କିଡନୀ ଡିଜିଜ୍କୁ ଜାଣିପାରିବା, ତାହେଲେ ତାର ପ୍ରୋଗ୍ରେସନ୍ ହେବାର ଗତିଟାକୁ ସିଗ୍ନିଫିକାଣ୍ଟଲି ଡିଲେ କରିପାରିବା ଆଉ ଡାୟାଲିସିସ୍ ଆସିବାର ଯେଉଁ ଇଭେଞ୍ଚୁଆଲ ପରିସ୍ଥିତିକୁ ଆମେ ଡିଲେ କରିପାରିବା, ଏଡ଼େଇ ପାରିବା।
ଏ ସବୁ ଓଡ଼ିଶାରେ ଉପଲବ୍ଧ ଅଛି କି?
ଅଫକୋର୍ସ, ଓଡ଼ିଶାରେ ଏସବୁ ଉପଲବ୍ଧ ଅଛି।
ଆମେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ କଥା ବି କହୁ, କୋଉ ସ୍ତରରେ ଏଭଳି ପ୍ରକ୍ରିୟାକୁ ଆପଣେଇବାକୁ ପଡ଼େ ଏବଂ ଏ କ୍ଷେତ୍ରରେ ରୋଗୀ ଆଉ ରୋଗୀଙ୍କ ପରିବାର ଉଭୟଙ୍କ ପାଇଁ କାଉନସିଲିଂ କେତେ ଗୁରୁତ୍ୱପୂର୍ଣ୍ଣ?
ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ patient end stage kidney disease ବା ଷ୍ଟେଜ୍ 5 ଷ୍ଟେଜ୍ରେ ପହଞ୍ଚେ, ସେତେବେଳେ ତାର କିଡନୀ ତ ଆଉ ନିଜ ଜୀବନ ପାଇଁ ସକ୍ଷମ ନଥାଏ। ସେ କ୍ଷେତ୍ରରେ ତାକୁ ଡାୟାଲିସିସ୍ ଟୁ ବେଟର ଟ୍ରିଟମେଣ୍ଟ ହେଉଛି ତା ଦେହରେ ଗୋଟେ ହେଲ୍ଦି ଲୋକ ଦେହରୁ କିଡନୀ ଆଣି ଲଗେଇ ଦିଆଯାଏ। ଯେଉଁ ଲୋକ ଦେବ ତାକୁ ଡୋନର କହନ୍ତି ଆଉ ଯାହା ଦେହରେ ଲଗେଇ ଦିଆଯାଏ ପେସେଣ୍ଟ ଆମର, ତାକୁ ରେସିପିଏଣ୍ଟ କହନ୍ତି। ତ ରେସିପିଏଣ୍ଟ ଦେହରେ ଟ୍ରାନ୍ସପ୍ଲାଣ୍ଟେସନ୍ ବା କିଡନୀ ପ୍ରତିରୋପଣ ହେଲା ପରେ ସେ ଗୋଟେ ସୁସ୍ଥ ଜୀବନଯାପନ କରିପାରିବ, କିଛିଟା ମେଡ଼ିକେସନ୍ ସହିତ ଆଉ କିଛିଟା ପ୍ରିକସନ୍ ସହିତ। ତ ସବୁଠୁ ପ୍ରଥମେ ଯଦି ଷ୍ଟେଜ୍ 5ରେ ଗୋଟେ ପେସେଣ୍ଟ ଆସୁଛି, ଆମେ ତାକୁ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ର ଆଭେଲେବଲ୍ ଅପସନ୍ ବିଷୟରେ ଜଣାଇବା ଦରକାର କି ବର୍ତ୍ତମାନ ଆପଣ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ କରିବା ଉଚିତ। ଫ୍ୟାମିଲି ମେମ୍ବରକୁ ଜଣାଇବା ଉଚିତ କି ଦେଖନ୍ତୁ, ବର୍ତ୍ତମାନ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଦ୍ୱାରା ସେ ଗୋଟେ ନିୟର ନର୍ମାଲ ଲାଇଫ୍ ଲିଡ୍ କରିପାରିବ। ନିୟର ନର୍ମାଲ ମାନେ କ'ଣ? ସପ୍ତାହକୁ 2ରୁ 3 ଥର ଡାୟାଲିସିସ୍କୁ ଯିବାକୁ ପଡ଼ିବନି, ତାର ସୋସିଆଲ ଲାଇଫ୍ ନର୍ମାଲ ହେବ, ତାର ଫାଇନାନ୍ସିଆଲ ଲାଇଫ୍ ବି ବେଟର୍ ହେଇପାରିବ, ତା ବୃତ୍ତିଗତ ଜୀବନ ଭଲ ହେଇପାରିବ, ତା ଦାମ୍ପତ୍ୟ ଜୀବନ ଭଲ ହେଇପାରିବ। ଫିମେଲ୍ସ ମାନଙ୍କ କ୍ଷେତ୍ରରେ ସେମାନେ ସନ୍ତାନ ସନ୍ତତି ଜନ୍ମ ଦେଇପାରିବେ, ମେଲ୍ସ ମାନଙ୍କର ବି ଫର୍ଟିଲିଟି ଇମ୍ପ୍ରୁଭ୍ ହେବ। ସୋ ସେସବୁ ଜିନିଷ ଗୁଡ଼ାକ ଲାଇଫ୍ର ଯେଉଁ ନର୍ମାଲ ଲାଇଫ୍କୁ ଯେଉଁ ପାରାମିଟର୍ସ ଗୁଡ଼ାକ ଡିଫାଇନ୍ କରେ, ସେସବୁ ଜିନିଷ ଗୁଡ଼ାକ ସେମାନେ ଭଲ ଭାବେ ଆଚିଭ୍ କରିପାରିବେ।
ବେଳେବେଳେ ସାର୍, ବହୁତ ଅପେକ୍ଷା କରିବାକୁ ପଡ଼େ। କିଡନୀ ଯେଉଁମାନଙ୍କର ଟ୍ରାନ୍ସପ୍ଲାଣ୍ଟ କରିବାର ଥାଏ, ବହୁତ ଲମ୍ବା ଲାଇନ୍ ଅଛି ବୋଲି କୁହାଯାଏ ଏବଂ ଅନେକ ସମୟରେ ଏ ଖବର ମଧ୍ୟ ଆମେ ପ୍ରସାରଣ କରୁ। ସେଇ ସମୟରେ ଜଣେ ରୋଗୀ କେମିତି ତାଙ୍କ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବା ଦରକାର?
ଦେଖନ୍ତୁ, ଦି ପ୍ରକାର ଜିନିଷ ଥାଏ।
ମାନେ ଆମେ ଖାଦ୍ୟ ଅଭ୍ୟାସଠୁ ଆରମ୍ଭ କରି ଜୀବନଶୈଳୀ ପର୍ଯ୍ୟନ୍ତ କହୁଛୁ।
ସବୁ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ଯଦି ପେସେଣ୍ଟ ଅର୍ଲି ଷ୍ଟେଜ୍ରେ ଅଛି, ଆମେ ଡାୟାଲିସିସ୍କୁ ଡିଲେ କରିବା ପାଇଁ ଯେଉଁ ମେଡ଼ିକେସନ୍ କହିଲି, ଲାଇଫଷ୍ଟାଇଲ୍ରେ ଲୋ ପ୍ରୋଟିନ୍ ଡାଏଟ୍ ଖାଇବା ଉଚିତ, ସଲ୍ଟ ଇନଟେକ୍କୁ ରେଷ୍ଟ୍ରିକ୍ଟ କରିବା ଉଚିତ, ନିଜର ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ ରଖିବା ଦରକାର, ଡାଇବେଟିସ୍ ରୋଗୀମାନେ ନିଜର ବ୍ଲଡ଼ ସୁଗରକୁ କଣ୍ଟ୍ରୋଲ ରଖିବା ଦରକାର ଏବଂ କୌଣସି ପ୍ରକାର ପେନ୍ କିଲର ସେବନ କରିବା ଉଚିତ ନୁହଁ। ତ ଏଇସବୁ ହେଲ୍ଦି ଲାଇଫଷ୍ଟାଇଲକୁ ଯଦି ମେଣ୍ଟେନ୍ କରିପାରିବେ, ଆଉ ଯେଉଁମାନେ ଅଲରେଡ଼ି ଡାୟାଲିସିସ୍ରେ ଅଛନ୍ତି, ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ନିଜର ଡାୟାଲିସିସ୍ ରେଗୁଲାର କରିବା ଦରକାର, ସୋ that transplantation ହେବା ପର୍ଯ୍ୟନ୍ତ ସେମାନେ ସୁସ୍ଥ ରହିବେ ଆଉ ସୁସ୍ଥତା ଭାବେ କିଡନୀ ଗୋଟେ ରିସିଭ୍ କରିପାରିବେ।
ଗୋଟିଏ ଗୋଟିଏ ପରାମର୍ଶ ସାର୍ ଯଦି ଆପଣଙ୍କୁ ଦେବା ପାଇଁ କୁହାଯାଏ, ତାହେଲେ ବିଶ୍ୱ କିଡନୀ ଦିବସ ଉପଲକ୍ଷେ ଆପଣ କ'ଣ ବାର୍ତ୍ତା ଦେବେ ଯେଉଁମାନେ ସୁସ୍ଥ ଅଛନ୍ତି, କିଡନୀ ରୋଗଠୁ ଦୂରେଇ ରହିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ, ଏବଂ ଯେଉଁମାନେ ଆକ୍ରାନ୍ତ ଅଛନ୍ତି କିନ୍ତୁ କେମିତି ନିଜର ସୁସ୍ଥ ଜୀବନଶୈଳୀ ସେମାନେ ରଖିବେ, ଯାହାଫଳରେ ଷ୍ଟେଜ୍ ବା କ୍ରୋନିକ୍ ଆଡ଼କୁ ନ ଯାଇ ପୁଣି ଥରେ ନିଜର ଗୋଟେ ହେଲ୍ଦି ଲାଇଫ୍ ସେମାନେ ମେଣ୍ଟେନ୍ କରିପାରିବେ? କ'ଣ ଦୁଇଟି ପରାମର୍ଶ?
ଦେଖନ୍ତୁ, ଏ ବର୍ଷର ବାର୍ତ୍ତା ବି ହେଉଛି ସମସ୍ତଙ୍କୁ ଦେବା ପାଇଁ ଯେ kidney health for all, caring for people, protecting the planet. So ସଫା ପାଣି ପିଅନ୍ତୁ, ଆଡେକୁଏଟ୍ ଆମାଉଣ୍ଟର ପାଣି ପିଅନ୍ତୁ, ନିଜକୁ ଡିହାଇଡ୍ରେସନରୁ ବଞ୍ଚେଇକି ରଖନ୍ତୁ, ନିଜର ବ୍ଲଡ଼ ପ୍ରେସରକୁ ଠିକ୍ ରଖନ୍ତୁ, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଲିଡ୍ କରନ୍ତୁ, ରେଗୁଲାର ଫିଜିକାଲ ୱାକିଂ ଆଉ ଏକ୍ସେସିଭ୍ ବଡି ୱେଟ୍କୁ ଆଭଏଡ଼ କରନ୍ତୁ, ମେଣ୍ଟେନ୍ କରନ୍ତୁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଆଉ ହେଲ୍ଦି ବଡି ୱେଟ୍ ଏବଂ ସ୍ମୋକିଂ ଆଣ୍ଡ ଅଦର ଯେଉଁ ଆଡିକ୍ସନ୍ସକୁ ଆଭଏଡ଼ କରନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ଆମେ ଆଶା କରୁଛୁ ଯେ ଆମର ଏଇ ଆଲୋଚନା ମାଧ୍ୟମରେ ଯେଉଁମାନେ କିଡନୀ ରୋଗୀ ଅଛନ୍ତି ଏବଂ ଯେଉଁମାନେ ସୁସ୍ଥ ମଣିଷ ଅଛନ୍ତି, ସେମାନେ ଏ ରୋଗ ବିଷୟରେ ଅନେକ କିଛି ଜାଣିପାରିଥିବେ ଏବଂ ଯେଉଁମାନେ ଦୂରେଇ ରହିବା ପାଇଁ ଚାହୁଁଛନ୍ତି, ସେମାନେ ଆପଣଙ୍କ ଏ ପରାମର୍ଶକୁ ନିଶ୍ଚିତ ଗ୍ରହଣ କରିବେ। ଧନ୍ୟବାଦ ସାର୍ ଆପଣଙ୍କ ସମୟ ପାଇଁ। ସମୟ ହୋଇଛି ଆମର ଏ ସ୍ୱତନ୍ତ୍ର ସାକ୍ଷାତକାରକୁ ଏଇଠି ରଖୁଛୁ। ନମସ୍କାର।